ପୁରା ସୁଖ ପାଇଲା।
ଦେଢ଼ ବର୍ଷ କାଳ ବାହାରୁଥିବା ଏଇ।
ବାହାରୁଥିବା ଏଇ ଏବେ ସୁଖ। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଶହୀଦନଗରରୁ। ଆପଣମାନେ ଦେଖିପାରୁଥିବେ ଆମ ଶହୀଦନଗର ଖଟି, ଯାହାକି ଭାଇ ହେରିକା ଆସି ଆମର ଟିକେ ଲେଟ୍ ହେଇଗଲା। ତ ସୂର୍ଯ୍ୟ ବାବୁ ଏଠି ବସିଛନ୍ତି ଆସିକି, ଆଉ ଡେରି ହେଇଗଲା। ଡେରି ହେଲେ ବି ହାର ମାନେଗା ନାହିଁ କି ଲୋକେସନକୁ ଡରେଗା ନାହିଁ କି ଭାଇ ପୁଷ୍ପାରେ ଝୁକେଗା ନାହିଁ। ଆଉ ଡାଇରେକ୍ଟ ଯିବୁ କେଉଁଠିକି ନା ଖୋର୍ଦ୍ଧା। ବଢ଼ିଆ ଲୋକେସନ୍ ଅଛି। ତ ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆସୁଛି, ପୁରା ବ୍ୟୁଟିଫୁଲ୍ ବ୍ଲଗ୍। ତ ଏଇ ବ୍ଲଗ୍କୁ ପୁରା ଷ୍ଟେଟ୍ ନେଇ ରହିଥାନ୍ତୁ। ତ ଚାଲ ଚାଲ।
ଫାଇନାଲି ଆମେ ପହଞ୍ଚିଗଲୁ ପିପିଲି ବାଇପାସ୍।
ସେପଟେ ଲେଖା ହେଇଛି I love. କ'ଣ ଚାଲିଛି ଆପଣ ଭାବୁଥିବେ, ଇଏ ସବୁ କ'ଣ ଚାଲିଛି। ତ ଫାଇନାଲି ଆସି ପହଞ୍ଚିଗଲି କୋଉଠି ନା ସୌମ୍ୟ ଏଇ ଘରେ ଆସି ପହଞ୍ଚୁ ପହଞ୍ଚୁ ସୌମ୍ୟ ତାଙ୍କ ରୋଷେଇରେ ବ୍ୟସ୍ତ।
64 ମସଲାରେ ରୋଷେଇ ତିଆରି ହଉଛି।
64।
ତାପରେ ମତେ କହିବ, ପୁରା ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲରେ କ'ଣ ରୋଷେଇ ହେଉଛି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। କାହିଁ ବାସ ତ ଆସୁନି।
ପିଆଜଟା ଭଜା ହଉଛି, ଆସିବ କେମିତି ବାସ୍ନା।
ଆଉ ତାପରେ ସେଣ୍ଟଟା ପଡ଼ିବ।
ତାପରେ ଆସିବ ସେଣ୍ଟଟା ପଇଲେ ତାପରେ ବାସ୍ନା।
ବାସ୍ନା ଆସିବ। ଏ ପ୍ରେମ ଭାଇ ହେରିକା କୁଆଡ଼େ ଗଲେ ଦେଖିଛ କି ଆମର?
ସିଏ ବୋଧେ ଏଇପଟେ ବାହାରକୁ ଯାଇକି, ବୁଝିଲେ ନା ନାଇଁ, ଡାହାଣ ପଟକୁ ପଳେଇଛନ୍ତି।
ଓହୋ, ଡାହାଣ ପଟକୁ ପଳେଇଛନ୍ତି ଏକ କରିବାକୁ।
ପୁରା ଯାଇଛନ୍ତି କୁଆଡେ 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 ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି, ମୁତିବାକୁ ଯାଇଛନ୍ତି ଆଉ।
ମୁତିବାକୁ ଯାଇଛନ୍ତି ଆଉ।
ତା ସହ ରାଜ ଭାଇ ହେରିକା ଅଛନ୍ତି ଉପରେ, ମୁଁ ଯୋଉଠି ଥିଲି। ପାଣି ବୋଟଲରେ ଦିଅ ନା ଦବନି? ପିଆଇବାକୁ ଦବନି?
ଦବା।
ହଁ, ଦିଅ ଦିଅ।
ଆଣିବି।
ଆଜି ଆଉ ତୁମ ନାଁ ଧରା ହବନି, ଆଜି ନନା ଡକା ହବ, ରୋଷେଇଆ ନନା। ସୂର୍ଯ୍ୟ ହେରିକା ଉପରକୁ ଆସୁଛନ୍ତି, ତାଙ୍କୁ ଡରେଇଦବା। ଉପର ଛାତରେ ଅଛନ୍ତି, ଉପର ଛାତରେ ଅଛନ୍ତି, ଉପର ଛାତରେ ଅଛନ୍ତି।
ଏଇ କଣ?
ଉପର ଛାତରେ ଅଛନ୍ତି।
ଏବେ ଲୋକ ଜାଣିଦେବେ ଆଉ ସତ କଥା ବୋଲି ଆମ ଭିଡିଓରେ ଯୋଉ ପଡିଛି।
କ'ଣ ଏଇ ବା ସେ ତଳୁ ଆଇଲେ, କହିଲେ ଉପର ଛାତରେ ଅଛନ୍ତି, ପଚାରୁନଥିଲ? ମୁଁ କହିଲି ହଁ, ଉପର ଛାତରେ ମୁଁ ଅଛି, ଆସ। ଅଛି ଏତେବେଳେ କୁଆଡ଼େ ଯାଇଥିଲ ତୁମେ କହିଲେ ମତେ, କୁଆଡ଼େ ଯାଇଥିଲ?
ପାଇଁ ତେଲ ଆଣିବାକୁ ଯାଇଥିଲୁ, ସେଟା ମିଳିଲାନି।
ହଁ, ମୋ ନାଁରେ ପାରିଛ। ମୁଁ ଭାଇ ଏବେ ତୁମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି।
ମୋ ନାଁ ପାରି ହେଇଯା।
Thank you.
ତେଲ କଣ ପିଇବାକୁ ମୁଁ
ଆଇଲେ ମୁଁ ଟିକେ ଗେଲ କରିଦିଏ, ଗେଲ କରିଦିଏ। ରହିଥା, ତେଲ ବୋତଲ।
ଆଗେ ତେଲ ପକେଇ ଦେ ଜାଗା। ହଁ।
ଏତେ କଷ୍ଟ କରି ଆଣିକି ଆଇଲ, ଏତେ ସମୟ ପରେ ଅପେକ୍ଷା ପରେ ନା।
ମିଳିବ।
ମିଳିଲାନି ବା, ସେଇଆ ବା। ଏଇଟା କେତେ ମାନେ ଏଠି 10 କିଲୋମିଟର ଖଣ୍ଡେ ଯାଇ ଆଣିକି ଆଇଲ, ଆଉ ଏତେ କାମ କରିକି ଆଇଲ ମୋ ଭାଇ ନା।
କଣ?
ଆଉ ଟିକେ ଗେଲ ନ କଲେ କ'ଣ ହବ କି? ଆଉ ଏତେ କଷ୍ଟ କରି ଗଲ ଏତେ ବାଟ।
ଆଜି ଗେଲ ବାହାରିଗଲା।
ଏତେ ବାଟ ଯାଇ ଆଜ୍ଞା, ମୁଁ ହସି ହସି କରିଛି। ଦେଖିବ ଭିଡ଼ିଓ କ୍ଲିପ୍ଟା ଅଛି, ଦେଖି ଦେଖି ଗଡ଼ିବ ତୁମେ ସୂର୍ଯ୍ୟ ପୁରା। ଯେହେତୁ ବହୁତ ବାଟ ହେଇଗଲା, ମୋ ଡାର୍ଲିଂ ପେଟ୍ରୋଲ ଆଣିକି ଆଇଥିଲା, ଯାଉଛି ଗାଡ଼ିରେ ପକେଇଦେବି, କାହିଁକିନା ପେଟ୍ରୋଲ ପାଇବନି, ସରିଯିବ ବାଟରେ କୋଉଠି, ହଇରାଣ ହେଇ ଅନ୍ଧାର ରାସ୍ତା। କ'ଣ ସରୁନି ଏତେବେଳେ ନାହିଁ?
ବାସନ ମାଜିବାକୁ ଯାଉଛି।
ବାସ୍, କ'ଣ ଆମେ ଖାଇନୁ, ବାସନ ମାଜିଲେଣି କ'ଣ? ହয়তো ଏମିତି ଲୋକ ଖାଇ ମାନେ ରୋଷେଇ କରି ଖାଇଦେଲେଣି, ଆମେ ଆମକୁ ଉପରକୁ ପଠେଇଦେଇ।
ହଁ।
ହଁ, ହଉ।
ଏଇ ବର୍ତ୍ତମାନ ରେଡି ହେଇକି ଥୁଆ ହେଇଛି।
ହଁ, ରୋଷେଇ ସରିଗଲାଣି?
ହଁ, ରୋଷେଇ ସରିଲାଣି ତ ଏଇଟା ସଫା ସଫି ଅପରିଷ୍କାର।
ହଁ। କରିଦେ, କରିଦେ।
କରି କରି ମଜା ମଜି।
ତାପରେ ଖାଇବା ଖାଇବା। ଚିକେନ ହେଇଗଲା। ଏଇଟା ହେଉଛି, ଏଇଟା ଖୋଲିନି, ଏଇଟା ଭାତଟା ଅଛି ତା ତଳେ, ସେଇଟା ପାଣିଟା। ଇଏ ପାଣି ବୋଟଲରେ ଘିନି ଆସି ସୂର୍ଯ୍ୟ ପିଇବେ, ଭାଇ ପିଇବେ, ଶୋଷ କରିବ। ଆଉ ପ୍ରେମ ଭାଇ ବସିଛନ୍ତି ଆଉ।
ଆସ ଆସ ଆସ।
ଆସ ଆସ। ତ ମାଛ ଚିକେନଟା ସେଟା ମୁଁ ଖାଇବୁନି, ଖାଲି ଝୋଳଟା ହେଇଛି। ତା ସହ ପ୍ରେମ ଭାଇ। ପ୍ରେମ ଭାଇ, କ'ଣ ଖାଉଛ?
ମାଛ ଚିକେନ।
ମାଛ ଚିକେନ ଦାବି ଦେଇ ଯାଉଛ ଆଉ। ଭାଇ ଖାଉଛନ୍ତି, ସୂର୍ଯ୍ୟ ସେପଟେ। ଭାଇ, କେମିତି ହେଇଛି?
ସାଇଡ୍ କରୁନୁ।
ତା ସହ ଖାଇଦେବା ଆଉ।
ଜିରା ରାଇସ୍ ସହିତ।
ଜିରା ରାଇସ୍ ସହିତ ଚିକେନ ଝୋଳର ମଜା।
ଚିକେନ ଝୋଳର ମଜା। ୱିଥ୍ ଲଙ୍କା ଲେମ୍ବୁ ପେଟି ମାଛ।
ପେଟି ମାଛ, ଠିକ୍। ଏବେ ସରିକି ୱାଶ କରିଦେଲ ଟୋଟାଲି?
ସବୁ।
Ready totally?
ଖାଲି ବାସନ ମଜା।
ମାଲ ଖଲାସ।
ବାସନ ମଜା।
ନା ନାଇଁ, ମାଲ ଖଲାସ ତ।
ମାଲ ଖଲାସ।
ଏଠୁ ଉଠେଇଲେ ମୁଁ ଆଉ ଖାଇବିନି, ମାରା ହେଇଗଲି ଟୋଟାଲି।
ଆରେ।
କ'ଣ ହଉଛି ଭାଇ?
ରିଲ୍ ଦେଖୁଥିଲି।
ହଁ, ଠିକ୍ ଅଛି। ଆମେ ପୁରା ରେଡ଼ି, ଆମ ଯନ୍ତ୍ରପାତି ସବୁ ରେଡ଼ି। ତା ସହ ଆମେ ବାହାରିଲୁ ଏବେ କୋଉଠିକି ନା ହଣ୍ଟେଡ଼ ଲୋକେସନକୁ। ହେଲେ ଆସି ପହଞ୍ଚିଗଲି ଭାଇଙ୍କ ଘର ପାଖରେ। ଭାଇ ଯାଉଛି, ବାଏ। ଗାଡ଼ି ଥୁଆ ହେଇଛି।
ବାଗେଇ ଦେଖିକି ଯିବ।
ଗାଡ଼ି ଥୁଆ ହେଇଛି ଆମର।
ହଁ।
ଗାଡ଼ିରେ ଆଉ ଧୂଳି ଫାଳି କିଛି ବାଜିବାର ନାହିଁ। ବହୁତ ଦିନ ପରେ ସୁଖ ପାଇଲା।
ଦେଢ଼ ବର୍ଷ କାଳ ବାହାରୁଥିବା ଏଇ।
ବାହାରୁଥିବା ଏଇ ଏବେ ସୁଖ। ଭାଇ, ଆମେ ରହିଲୁ, ଆଉ ମୁଁ ଟିକେ ଯିବି ଟିକେ କ୍ଲବ ଘର ପାଖରେ ରହିବି ଆଉ।
ଖବର ଚାଲୁନୁ।
କ'ଣ କହୁଛ?
ଚାଲ, ରହିବୁ ଚାଲ।
ହଁ, ରହିବି ସେଠି। ଏଇ ଯୋଉ ବୁଦ୍ଧ ପାର୍କ, ଏଇ ଯୋଉ କ'ଣ?
ସକାଳୁ ଯୋଉ ବୁଧବାର ମୁଁ।
ହଁ, ସେଇ ପାର୍କ, ଭଲ ପାର୍କଟା ବା। ମୁଁ ଦେଖିଛି, ରିଲରେ ଦେଖିଛି ତୁମର, ଯାଇନି ଅବଶ୍ୟ।
ଦିନ ହେଲା ବୁଧ ପାର୍କ କଥା ପଚାରୁନଥିଲା, ଏବେ କାଇଁ ସଡନ ପଚାରୁଛି?
ନାଇଁ, ମୁଁ କହିଲି ଯିବି ତ।
କମେଣ୍ଟ ମାଧ୍ୟମରେ ପଚାରିବେ, ଚଟାଳ କଣ ପାଇଁ ବୁଧ ପାର୍କ କଥା ପଚାରୁ।
ଆରେ ମୁଁ କହିଲି ଯିବି ସେଠିକି, ବୁଲାବୁଲି ଟିକେ କରିବା। ସିଏ ଭଲ ପାର୍କଟା, କାହିଁକିନା ପାହାଡ଼ ପାହାଡ଼ କ'ଣ ଅଛି କହୁଥିଲ। ହଁ, ସେଇଥିପାଇଁ କହୁଛି।
ଝରଣା ଅଛି, ପାହାଡ, ଝରଣା।
କ'ଣ ପାହାଡ଼, ଝରଣା? ହଁ, ସବୁ କିଛି ଅଛି। ତା ସହ ଆମେ ସୂର୍ଯ୍ୟ ମୁଁ ବାହାରିଲୁ କୋଉଠିକେ ନା ସୂର୍ଯ୍ୟ ଯିବେ ସାଲେପୁର, ମୁଁ ଯିବି ଜଗତସିଂହପୁର। ତାପରେ ତୁମେ କୁଆଡ଼େ ଯିବ?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖରପୁର। ପୁରା ବଡ଼ ଜର୍ଣ୍ଣି, ମାନେ ତୁମର ସର୍ଟ ଜର୍ଣ୍ଣି, ଆମର ଟିକେ ବଡ଼। ଆଉ ବାଏ, ଗୁଡ୍ ନାଇଟ୍। ଏ ଗୁଡ୍ ନାଇଟ୍ କହୁଛି, ଗୁଡ୍ ମର୍ଣ୍ଣିଂ। ଦିନ ହେଇଗଲା, ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଦିନ ହେଇଯାଇଛି। କୁହୁଡ଼ି ଛାଡ଼ୁନି, ଦେଖୁଥିବେ ସେପଟେ ଗାଡ଼ି ଆଉଛି, ଜଣା ପଡ଼ୁନି। ମୁଁ ଏପଟେ ଯାଉଛି ଏକୁଟିଆ ଗୋଟେ ରୋଡ଼ରେ। ମାନେ ଭାବିଲେ ଜଗତସିଂହପୁର ରୋଡ଼ରେ 2ଟା ରାତିରେ ଭିଡ଼ିଓରେ। ଆଉ ତା ସହ ଆଜି ରାତିରେ ଆସିବେ କିଏ ନା ଆମର ପପୁ ପମ୍ପମ୍। ଗୋବାଲିଆ ପାଗ, ଗୋବାଲିଆ ପାଗ। ତା ସହ କୁହୁଡ଼ି ଆଗରେ ଦେଖିପାରୁଥିବେ କୋଉ ଭଳିଆ। ଗାଡ଼ି ଲାଇଟ୍ରେ ବି ଦେଖିଥିବେ, ଆଉ ସେ ଯେଉଁ ଗାଡ଼ି ଯାଉଛି ସେଥିରେ ବି ଦେଖିପାରୁଥିବେ। ତ ଚାଲନ୍ତୁ ଡାଇରେକ୍ଟ ଯିବା ଘରକୁ। ଟାଇମ୍ ହେଇଗଲା କେତେ କେତେ କହିଲେ? 6:52। ତ ପାଗ କ'ଣ ଇଏ କ'ଣ ଏମିତି କରିଛି କ'ଣ, ମୁଁ କାବା ହେଉଛି। ତ ବଢ଼ିଆ ସିନେରୀ ହେଇଛି। ମୋ ମାଇ ଗଡ଼୍, କି ପାଗ! ୱାଓ, ବୋବାଲ ପାଗ ଦେଇଛି ମେଘ ପାଇଁ। ଆଉ ତା ସହ ଘରେ ଆସି ସକାଳୁ ସକାଳୁ ଦୃଶ୍ୟ। ସେପଟେ କିଏ ନିଆଁ ଲଗେଇ ପକେଇଲେ କ'ଣ, ଧୂଆଁ କରି ପକେଇଲେ ଆମ ଖୁଡ଼ି। ଆଉ ସିଂହ ଭାଇ, ମର୍ଣ୍ଣିଂ। ତୁମେ ଟିକେ ଟକ୍ ଟକ୍ ହେଇ ଶୋଇପଡ଼, ଆମେ ଯାଉଛୁ ରେଷ୍ଟ ନେବୁ। ହେଲା, ବାଏ। ମସ୍ତ ମସ୍ତ ସିନେରିଓଟା ହେଇଛି ଆକାଶରେ। ତ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି ସକାଳର ଦୃଶ୍ୟ। ଆଉ କଥା ବି କହି ହେଉନି ଗାଇଛି, ମାନେ ଏତେ ଜୋରେ ଏମିତି ମାନେ ଥଣ୍ଡା ପଶିକି, କାକର କୁହୁଡ଼ି ପଶିକି ପୁରା ନାକ ପାଖ, ମାନେ କଥା ବି କହି ହେଉନି। ତା ସହ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ସକାଳୁ ବାହାରିବା କେଉଁଠିକି, ଆଉ ଟିକେ ବୁଲାବୁଲି କରିବା। ସକାଳେ ମାନେ କେତେବେଳେ କହିଲେ, ଏବେ ଏଇଟା ତ ସକାଳ ହେଇଗଲାଣି, ମାନେ 11ଟା 12ଟା କି 1 ବେଳକୁ। ଟାଇମ୍ ହେଇଗଲା ଏବେ ବର୍ତ୍ତମାନ 3:30। 3:30 ବେଳେ ମୁଁ ଆସିକି, ମାନେ ସକାଳୁ ତ ପଳେଇ ଆସିଥିଲି। ତା ସହ ମୋର ଟିକେ କାମ ଚାଲିଥିଲା। କେଉଁଠି ନା ଯାଇଥିଲି ଟିକେ ଗୋଟେ କାମ ଥିଲା, ତ କାମ ସାରିକି ପଳେଇ ଆସିଛି। କେଉଁଠି ଏବେ ଘରେ ଏବେ ଜଷ୍ଟ ଆସି ପହଞ୍ଚିଲି। ପଳେଇଥିଲି ମୁଁ 10ଟା ବେଳଠୁ, ଅଳ୍ପ ସମୟ ରେଷ୍ଟ ନେଇକି ମୁଁ ପଳେଇଥିଲି 10ଟା ବେଳଠୁ। ତାପରେ ଏବେ ଆସି ପହଞ୍ଚିଲି କେଉଁଠି ନା ଆମ ଘରେ। ତ ଆଜି 6:30ରେ ଏଇ ବ୍ଲଗ୍ଟି ପଳେଇ ଆସିବ। ଆଜି 6:30 ବେଳେ ଜଗତସିଂହପୁରରେ ହେଉଛି ବହୁତ ବଡ଼ ପ୍ରୋଗ୍ରାମ୍। ତ ଜଗତସିଂହପୁର ଆଜି ମୁଁ ଯିବି। ତ ଆଜି ପପୁ ପମ୍ପମ୍ ଆସିବେ ଆଉ କମେଡ଼ିଆନ୍ କମେଡ଼ି କରିବେ। ଆଉ କ'ଣ, ଆଉ ମୁଁ ଯିବି ଖାଲି ଜଷ୍ଟ ଅଳ୍ପ ସମୟ ପାଇଁ ଯିବି, ଟିକେ ବୁଲିକି ପଳେଇ ଆସିବି। ଆଉ ବହୁତ ଭାଇମାନେ ମେସେଜ୍ କରିଥିଲେ, ଭାଇ ଟିକେ ଆସିବ ଦେଖା କରିବା ଜଗତସିଂହପୁର। ତ ଯିବା ଜଗତସିଂହପୁର ଆଜି। ତ ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିଶ୍ଚିନ୍ତ। ରହୁଛି, ବାଏ। ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍ରେ ଦେଖା ହେବା, ଆଉ ଯଦି ସର୍ଟ ରିଲ୍ଟେ ଆଣିବା। ରହୁଛି, ବାଏ, ଜୟ ଜଗନ୍ନାଥ।